ସେପଟେ ବିଜେପୁର ଆସନରେ କିଏ ବିଜେଡି ପ୍ରାର୍ଥୀ ହେବ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନ ଛାଡ଼ିଥିବାରୁ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ବିଜେଡି ଶିବିରରେ ବିଚାର ବିମର୍ଶ ଚାଲିଛି। ତେବେ ବିଜେପୁରରେ ରୀତା ସାହୁଙ୍କୁ ରିପିଟ୍ କରାଯିବ ବୋଲି ଯାହାକି ଚର୍ଚ୍ଚା ହେଉଛି। ସେପଟେ ବିଜେପୁର ଆସନ ପାଇଁ ବରଗଡ଼ ପୂର୍ବତନ ସାଂସଦ ପ୍ରଭାତ ସିଂ ଆଶାୟୀ ବୋଲି କହିଛନ୍ତି। ମୁଁ ବିଜେପୁରର ବାସିନ୍ଦା, ସେ କହିଛନ୍ତି। ବିଜେପୁରରେ ଆସନରେ ପ୍ରାର୍ଥୀ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛି। ଦଳ ପାଇଁ କାମ କରୁଛି, ଟିକେଟ୍ ପାଇବା ଆଶା ସ୍ୱାଭାବିକ, କିନ୍ତୁ ସବୁ ନିଷ୍ପତ୍ତି ଦଳ ସୁପ୍ରିମୋଙ୍କ ଉପରେ ବୋଲି ସେ କହିଛନ୍ତି।
ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଗଣମାଧ୍ୟମ ବନ୍ଧୁଙ୍କୁ କହିଥିଲି ଯେ ପାର୍ଲାମେଣ୍ଟ ଟିକେଟ୍ ନ ମିଳିଲା ପରେ ବି ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପୁର ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମ 7ଟି ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ, ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳରେ ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ।